ଯେଉଁ ସବୁଠୁ ବଡ଼ ପାୱାରଫୁଲ୍ କୁହାଯାଏ ଯେ କେଜିବି। କେଜିବି ହେଉଛି ଏକ ଏମିତି ସଂସ୍ଥା, ଯେମିତିକି ଆମେ ର ବୁଝିପାରୁଛେ, ମସାଦ ବୁଝିପାରୁଛେ ଇସ୍ରାଏଲର, ସେମିତି ରଷିଆର ହେଉଛି କେଜିବି। ତ କେଜିବିର ଏକ ଟପ୍ ସୋର୍ସ ବା ଟପ୍ କମାଣ୍ଡର ଥିଲେ ନିଜେ ପୁଟିନ୍। ତ ସେଭଳି ପରିସ୍ଥିତିରେ ଯେଉଁ ଯେଉଁ ସିକ୍ୟୁରିଟି ଏଜେନ୍ସି ରୁହନ୍ତି ପାଖରେ, ସମସ୍ତେ ପାଖାପାଖି ସେ କେଜିବିରୁ ହିଁ ଥାଆନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ପୁଟିନଙ୍କ ପାଖରେ ଥିବ ବ୍ରିଫକେସ୍ଟେ। ଆଉ ଆପଣ ଯେଉଁ ପଚାରୁଥିଲେ ଯେ ପୁଟିନଙ୍କ ଭଳି ଦେଖାଯାଉଥିବା 6ରୁ 7 ଜଣ, ଯେଉଁ ପୁଟିନ୍ ଯେତେବେଳେ କୌଣସି ଯାଆନ୍ତି ଭିଡ଼କୁ, ତ କାଳେ ପୁଟିନ୍ ଯାଉଛନ୍ତି ନା ନାହିଁ, ତାଙ୍କର କିଏ ନକଲଟେ ଯାଉଛି କି, ତ ସେଭଳି ଚର୍ଚ୍ଚା ମଧ୍ୟ ସବୁବେଳେ ହୁଏ। ଏବେ ଭାରତ ଯେତେବେଳେ ଆସୁଛନ୍ତି, ସିଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଆଉ ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଜି ଇଣ୍ଟରନ୍ୟାସନାଲ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ପୁଟିନ୍ ଯେଉଁଠି ଯେଉଁଠି ଯାଆନ୍ତି, ପୁଟିନଙ୍କର ଯେଉଁ ମଳମୂତ୍ର ଗୁଡ଼ିକ ଥାଏ, ସେଗୁଡ଼ାକ ବି ରଷିଆକୁ ନେଇକି ଯାଆନ୍ତି। ଏଥିପାଇଁ ନେଇକି ଯିବା ଯାଏ ରଷିଆ ବା ପୁଟିନଙ୍କର ଏଜେନ୍ସି ଏଥିପାଇଁ କରେ ଯେ ଯାହାଦ୍ୱାରା କି ପୁଟିନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଗଣମାଧ୍ୟମରେ କୌଣସି ଖବର ଆସିବନି। ଯେହେତୁ କି ପୁଟିନ ହେଉଛନ୍ତି ୟୁରୋପର ସବୁଠୁ ମୋଷ୍ଟ ୱାଣ୍ଟେଡ୍, ତ ସେଭଳି ପରିସ୍ଥିତିରେ ଯେ ପୁଟିନଙ୍କ ସମ୍ପର୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କ ମଧ୍ୟ କାହା ପାଖରେ କୌଣସି ବି ଖବର ଯେପରି ପହଞ୍ଚିବନି, ସେଥିପାଇଁ ଇଏ ବ୍ୟବସ୍ଥା ହେଇଥାଏ।